ଜୈସେ ମହମ୍ମଦ ଟାର୍ଗେଟରେ ଭୁବନେଶ୍ବର। କେତେବେଳେ କେଉଁ ପରିସ୍ଥିତିରେ ଘଟିପାରେ ଆତଙ୍କୀ ହମଲା, ସତର୍କ କରିଛି ଗୁଇନ୍ଦା ବିଭାଗ। ପୂର୍ବରୁ ଓଡ଼ିଶାରୁ ସିମି ଆତଙ୍କବାଦୀ ଅବଦୁର ରେହମାନ ସମେତ ଭୁବନେଶ୍ବର ଲିଙ୍କରେ ଦୁଇ ଆତଙ୍କବାଦୀକୁ କାଠମାଣ୍ଡୁରୁ ଗିରଫ ହେବା ପରେ ଏବେ ଆତଙ୍କବାଦୀ ରୁଟ୍ର ପର୍ଦ୍ଦାଫାଶ ହୋଇଛି। ସତର୍କ ଓ ସଜାଗ ରହିବାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଗୁଇନ୍ଦା ବିଭାଗ।
ଅବଦୁର ରେହମାନ, ମହମ୍ମଦ ଖାଲିଦ, ଅମଜାଦ ଖାନ, ଜାକିର ଖାନ ନଜମା। ଦିନକୁ ଦିନ ଫିଟିବାରେ ଲାଗିଛି ଓଡ଼ିଶାରେ ଆତଙ୍କବାଦୀ ଲିଙ୍କ। ଜୈସେ ମହମ୍ମଦର ଟାର୍ଗେଟରେ ଭୁବନେଶ୍ୱର, କଟକ, ପୁରୀ। କେତେବେଳେ କେଉଁ ପରିସ୍ଥିତିରେ ବି ହୋଇପାରେ ଆତଙ୍କୀ ହମଲା, ଫୁଟିପାରେ ବୋମା, ଘଟିପାରେ ଧ୍ୱଂସ। ଏଥିପାଇଁ ରାଜଧାନୀକୁ ଆଲର୍ଟ କରିଛି ଗୁଇନ୍ଦା ବିଭାଗ। ପୁରୀ ଐତିହ୍ୟସ୍ଥଳୀ ଥିବାରୁ ଆତଙ୍କବାଦୀ ହମଲା କରିବାକୁ ଯୋଜନା କରୁଛି ଜୈସେ ମହମ୍ମଦ ଆତଙ୍କବାଦୀ। ଆଉ ସମୁଦ୍ର ପଥ ଦେଇ ଆସିବାକୁ ଷଡ଼ଯନ୍ତ୍ର ରଚିଥିବା ଗୁଇନ୍ଦା ବିଭାଗ ସୂଚନା ପାଇଛି।
ସମଗ୍ର ଭାରତବର୍ଷର ପୂର୍ବ ଉପକୂଳ, ବିଶେଷ କରି ଓଡ଼ିଶା, ଏ ଅତ୍ୟନ୍ତ ଭଲନରେବଲ୍ ବା ଭେଦ୍ୟ ବା ଦୁର୍ବଳ ସ୍ଥାନ ହେଇକି ରହିଛି। ସେଇଥିପାଇଁ ଆମର ଯେଉଁ ରେଡ୍ ଆଲର୍ଟ ଜାରି କରାହେଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ବା ଭାରତ ସରକାରଙ୍କ ପକ୍ଷରୁ, ସେଥିରେ ଯେଉଁ ସବୁ ପ୍ରମୁଖ ସହର ରହିଛି ଭାରତବର୍ଷର, ଭୁବନେଶ୍ୱର ବା ଓଡ଼ିଶାର ଭୁବନେଶ୍ୱର ସହର ନିଶ୍ଚିତ ଭାବରେ ତାର ଅଗ୍ରଭାଗରେ ରହିଛି। ଆକୁ ନିହାତି ଭାବରେ ଆମର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବା ଜରୁରୀ ଆବଶ୍ୟକତା ଉପଲବ୍ଧ ହେଉଛି।
2015 ମସିହା କଟକ ପଶ୍ଚିମ କଚ୍ଛର ମଦ୍ରାସା ଚଳାଉଥିବା ଅବଦୁର ରେହମାନକୁ ଗିରଫ କରିଥିଲା ଦିଲ୍ଲୀ ଏଟିଏସ୍। ଏହାପରେ ତାର ପାକିସ୍ତାନ ଓ ଆତଙ୍କବାଦ ଲିଙ୍କର କଥା ମାନିଥିଲା ଅବଦୁର ରେହମାନ। ସେହିପରି 2016 ମସିହାରେ ମଧ୍ୟପ୍ରଦେଶର ଖଣ୍ଡୁଆ ଜେଲରୁ 5 ଜଣ ସିମି ଆତଙ୍କବାଦୀ ଫେରାର ପରେ ରାଉରକେଲାରେ ଲୁଚି ରହିଥିଲେ। ପରେ ତାଙ୍କୁ ତେଲେଙ୍ଗାନା ପୋଲିସ ଓ ଗୁଇନ୍ଦା ବ୍ୟୁରୋ ଟିମ୍ ରାଉରକେଲାରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଥିଲା। ତେଣୁ ଏମାନଙ୍କର ଏହି ଓଡ଼ିଶାରେ ବହୁ ପୂର୍ବରୁ ରହି ଆସୁଥିବାରୁ ଏମାନେ ଆତଙ୍କବାଦୀକୁ ସହଯୋଗ କରୁଥିବା ନେଇ ସୁରାକ ମିଳିଛି।
ସେମାନେ ଦେଖନ୍ତି କେଉଁ କେଉଁ ଜାଗାରେ ଆମର ସୁରକ୍ଷା ଇଏର ଟିକେ ଦୁର୍ବଳତା ରହିଛି, ଯେଉଁଠି ତାଙ୍କୁ ସୁବିଧା ହେବ କିଛି କାଣ୍ଡ ଘଟେଇବା ପାଇଁ ଏବଂ ଯାହା ବେଶୀ ଅସ୍ଥିରତା ଆସିବ। ସୁରକ୍ଷା ବିଷୟରେ କେବଳ ଯେ ସାମରିକ ବାହିନୀ କିମ୍ବା ପୋଲିସ ଆମର ସମସ୍ତଙ୍କର ସୁରକ୍ଷା କରିଦେବ, ସେ କଥା ଭାବିବା ଭୁଲ। ସୁରକ୍ଷାରେ ନାଗରିକମାନଙ୍କର ମଧ୍ୟ ଗୋଟିଏ ଗୋଟିଏ ଭୂମିକା ରହିଛି।
ପୂର୍ବରୁ ପୁରୀ, ଭୁବନେଶ୍ୱରରେ ଏନ୍ଏସ୍ଜି କମାଣ୍ଡୋ ଆସି ପୋଲିସକୁ ପ୍ରଶିକ୍ଷଣ ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.